ନଦୀକୁ ଜାଲ ପକାଇବାକୁ ଯାଇ ଜଣେ ନିଖୋଜ। କୁମ୍ଭୀର ଟାଣି ନେଇଥିବା ନେଇ ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ କାଉଁଶପାଳ ଗାଁରେ ଅଭାବନୀୟ ଘଟଣା। ଗାଁର ଦେବମଣ୍ଡଳ ନାମକ ଜଣେ ଯୁବକ ସକାଳୁ ଗୋବରୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ଦୀର୍ଘ ସମୟ ଧରି ନ ଆସିବାରୁ ବହୁ ଖୋଜାଖୋଜି କରିଥିଲେ। ତେବେ ତାଙ୍କ ଖୋଜ ଖବର ନ ମିଳିବାରୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ସେପଟେ ବନ ବିଭାଗର କର୍ମଚାରୀ, ଅଗ୍ନିଶମ ବିଭାଗର ଯବାନମାନଙ୍କ ଦ୍ୱାରା ନଦୀରେ ଖୋଜାଖୋଜି ଜାରି ରହିଛି। ଦେବଙ୍କ ଜାଲ ନଦୀ କୂଳରେ ପଡ଼ିଥିବା ବେଳେ କୌଣସି ଖୋଜ ଖବର ମିଳିନାହିଁ। ଅଧିକ ଅପଡେଟ୍ ପାଇଁ ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପ୍ରଦୀପ, ଏବେ ବି ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳୁ ଦେବ ମଣ୍ଡଳ ନାମକ ଜଣେ ମତ୍ସ୍ୟଜୀବୀ, ଯିଏକି ସ୍ଥାନୀୟ ଗ୍ରାମ ପାଖରେ ଥିବା ଗୋବର ନଦୀକୁ ସକାଳୁ ଜାଲ ନେଇ ମାଛ ଧରିବାକୁ ଯାଇଥିଲେ ଏବଂ ସେ ସକାଳୁ ମାଛ ଧରିବାକୁ ଯାଇଥିଲା ବେଳେ ଦୀର୍ଘ ସମୟ ଧରି ପ୍ରାୟ 3ଟା 4ଟା ଭିତରେ ପ୍ରାୟ ଘରକୁ ଫେରି ନଥିଲେ। ତାପରେ ଗ୍ରାମବାସୀ ଏବଂ ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରିବା ପରେ ତାଙ୍କର ଜାଲ ନଦୀ ପଠାରେ ଥୁଆ ହେଇଥିବା ଦେଖିବାକୁ ମିଳିଥିଲା ଏବଂ ସେମାନେ ସନ୍ଦେହ ବଢିଥିଲା, ଯେହେତୁ ସେଇ ନଦୀରେ ବହୁତ କୁମ୍ଭୀର ଅଛନ୍ତି ଏବଂ କୁମ୍ଭୀର ଚଳପ୍ରଚଳ ହୁଅନ୍ତି, ସେମାନେ ସନ୍ଦେହ କରୁଥିଲେ ଏବଂ କୁମ୍ଭୀର ଟାଣି ନେଇଥିବା ସନ୍ଦେହରେ ବର୍ତ୍ତମାନ ଅଗ୍ନିଶମ ବିଭାଗ, ବନ ବିଭାଗର ଗୋଟିଏ ଟିମ୍ ବର୍ତ୍ତମାନ ବୋଟ ସାହାଯ୍ୟରେ ବର୍ତ୍ତମାନ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି ଏବଂ ପୁରା ନଦୀ ଭିତରେ 10ରୁ 12 ଡଙ୍ଗା ବର୍ତ୍ତମାନ ବୁଲୁଛି, ଦେବକୁ ବର୍ତ୍ତମାନ ଖୋଜୁଛି ଏବଂ ତାକୁ କୌଣସି ପ୍ରକାର ତାଙ୍କର ସନ୍ଧାନ ପାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଯେହେତୁ ବର୍ତ୍ତମାନ ମହାକାଳପଡ଼ାର ଯେକୌଣସି ନଦୀ ହଉ, ପ୍ରାୟ କୁମ୍ଭୀର, ମାଳ ମାଳ କୁମ୍ଭୀର ଦେଖାଯାଉଛନ୍ତି ଏବଂ କୁମ୍ଭୀର ଆକ୍ରମଣ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ କୁମ୍ଭୀର ଆକ୍ରମଣରେ ଧନଜୀବନ କ୍ଷତି ମଧ୍ୟ ହେଉଛି, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। କାଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିବ, ଏହି ସନ୍ଦେହ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ପ୍ରଦୀପ ଆପଣଙ୍କ ଅପଡେଟ୍ ପାଇଁ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ନଦୀକୁ ଜାଲ ପକାଇବାକୁ ଯାଇ ଜଣେ ନିଖୋଜ। କୁମ୍ଭୀର ଟାଣି ନେଇଥିବା ନେଇ ସନ୍ଦେହ। କେନ୍ଦ୍ରାପଡ଼ା ଜିଲ୍ଲା ବ୍ଲକ କାଉଁଶପାଳ ଗାଁରେ ଅଭାବନୀୟ ଘଟଣା। ଗାଁର ଦେବମଣ୍ଡଳ ନାମକ ଜଣେ ଯୁବକ ସକାଳୁ ଗୋବରୀ ନଦୀକୁ ମାଛ ଧରିବାକୁ ଯାଇଥିଲେ। ଦୀର୍ଘ ସମୟ ଧରି ନ ଆସିବାରୁ ବହୁ ଖୋଜାଖୋଜି କରିଥିଲେ। ତେବେ ତାଙ୍କ ଖୋଜ ଖବର ନ ମିଳିବାରୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଛି। ସେପଟେ ବନ ବିଭାଗର କର୍ମଚାରୀ, ଅଗ୍ନିଶମ ବିଭାଗର ଯବାନମାନଙ୍କ ଦ୍ୱାରା ନଦୀରେ ଖୋଜାଖୋଜି ଜାରି ରହିଛି। ଦେବଙ୍କ ଜାଲ ନଦୀ କୂଳରେ ପଡ଼ିଥିବା ବେଳେ କୌଣସି ଖୋଜ ଖବର ମିଳିନାହିଁ। ଅଧିକ ଅପଡେଟ୍ ପାଇଁ ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ପ୍ରଦୀପ, ଏବେ ବି ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳୁ ଦେବ ମଣ୍ଡଳ ନାମକ ଜଣେ ମତ୍ସ୍ୟଜୀବୀ, ଯିଏକି ସ୍ଥାନୀୟ ଗ୍ରାମ ପାଖରେ ଥିବା ଗୋବର ନଦୀକୁ ସକାଳୁ ଜାଲ ନେଇ ମାଛ ଧରିବାକୁ ଯାଇଥିଲେ ଏବଂ ସେ ସକାଳୁ ମାଛ ଧରିବାକୁ ଯାଇଥିଲା ବେଳେ ଦୀର୍ଘ ସମୟ ଧରି ପ୍ରାୟ 3ଟା 4ଟା ଭିତରେ ପ୍ରାୟ ଘରକୁ ଫେରି ନଥିଲେ। ତାପରେ ଗ୍ରାମବାସୀ ଏବଂ ପରିବାର ଲୋକେ ତାଙ୍କୁ ବହୁତ ଖୋଜାଖୋଜି କରିବା ପରେ ତାଙ୍କର ଜାଲ ନଦୀ ପଠାରେ ଥୁଆ ହେଇଥିବା ଦେଖିବାକୁ ମିଳିଥିଲା ଏବଂ ସେମାନେ ସନ୍ଦେହ ବଢିଥିଲା, ଯେହେତୁ ସେଇ ନଦୀରେ ବହୁତ କୁମ୍ଭୀର ଅଛନ୍ତି ଏବଂ କୁମ୍ଭୀର ଚଳପ୍ରଚଳ ହୁଅନ୍ତି, ସେମାନେ ସନ୍ଦେହ କରୁଥିଲେ ଏବଂ କୁମ୍ଭୀର ଟାଣି ନେଇଥିବା ସନ୍ଦେହରେ ବର୍ତ୍ତମାନ ଅଗ୍ନିଶମ ବିଭାଗ, ବନ ବିଭାଗର ଗୋଟିଏ ଟିମ୍ ବର୍ତ୍ତମାନ ବୋଟ ସାହାଯ୍ୟରେ ବର୍ତ୍ତମାନ ନଦୀ ଭିତରେ ଖୋଜାଖୋଜି କରୁଛନ୍ତି ଏବଂ ପୁରା ନଦୀ ଭିତରେ 10ରୁ 12 ଡଙ୍ଗା ବର୍ତ୍ତମାନ ବୁଲୁଛି, ଦେବକୁ ବର୍ତ୍ତମାନ ଖୋଜୁଛି ଏବଂ ତାକୁ କୌଣସି ପ୍ରକାର ତାଙ୍କର ସନ୍ଧାନ ପାଇବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ଯେହେତୁ ବର୍ତ୍ତମାନ ମହାକାଳପଡ଼ାର ଯେକୌଣସି ନଦୀ ହଉ, ପ୍ରାୟ କୁମ୍ଭୀର, ମାଳ ମାଳ କୁମ୍ଭୀର ଦେଖାଯାଉଛନ୍ତି ଏବଂ କୁମ୍ଭୀର ଆକ୍ରମଣ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି ଏବଂ କୁମ୍ଭୀର ଆକ୍ରମଣରେ ଧନଜୀବନ କ୍ଷତି ମଧ୍ୟ ହେଉଛି, ତାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। କାଳେ କୁମ୍ଭୀର ତାଙ୍କୁ ଟାଣି ନେଇଥିବ, ଏହି ସନ୍ଦେହ ବର୍ତ୍ତମାନ ଖୋଜାଖୋଜି ଜାରି ରହିଛି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ପ୍ରଦୀପ ଆପଣଙ୍କ ଅପଡେଟ୍ ପାଇଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।